କହିଲେ ଆପଣ 60,000 ଟଙ୍କା ନେଇଛନ୍ତି। ମୁଁ କହିଲି ମୋତେ ଗୋଟେ ପ୍ରମାଣ ଦିଅନ୍ତୁ, ଆଉ ରାହୁଲଙ୍କର ବାବାଙ୍କୁ ବି ପଚାରନ୍ତୁ କି ଆପଣଙ୍କର ମଉସାଙ୍କୁ ପଚାରନ୍ତୁ କି ଆଙ୍କର ଭିଣେଇକି ପଚାରନ୍ତୁ, ମୋତେ କେତେବେଳେ କେଉଁ ସମୟରେ ମାନେ 100 ଟଙ୍କିଆ ଦେଲେ କି 500 ଟଙ୍କିଆ ଦେଲେ ସେଇଟା ଟିକେ ତାଙ୍କୁ ପଚାରିବେ। ତାପରେ ମୋତେ ସ୍କ୍ରିନସଟ୍ ବି ଛାଡ଼ିଥିଲେ, କ'ଣ କିଛିଟା ଲେଖି ଦେଉଛନ୍ତି, ତାପରେ ଗୋଟେ ଦାନ୍ତ ଦେଖିବା ଫଟୋ, ମାନେ ଯେଉଁ ମୋ କ'ଣ ଯେଉଁ ଥାଏ ମୋ ଇମୋଜି, ଦାନ୍ତ ଦେଖିବା ଫଟୋ। ମୁଁ ସେଇଠୁ ତାପରେ ତାଙ୍କ ମଉସା ମୋତେ ଫୋନ୍ କଲେ, କହିଲେ ଭଲ ଆଉ ଆମେ ଆପଣଙ୍କୁ ରଖିଲୁ, ଆପଣ ଆମ ଫରେ ଲଢ଼ିବେ, ଆପଣ ଆମକୁ ଧୋଇଲେଣି। ମୁଁ କହିଲି ମୁଁ ଆପଣଙ୍କୁ ଧୋଇଲି? ଧୋଇଲି କେତେବେଳେ? ଇଏ ତ ଧୋଇନି, ଯେଉଁଟା ଠିକ୍ ଠିକ୍ କଥାଟା କହିଛି, ଆପଣଙ୍କୁ କାହିଁ ଧୋଇବାକୁ ଯିବି? ନା ଆପଣ ମିଡ଼ିଆରେ ଏମିତି ଆପଣଙ୍କୁ ମୁଁ ଯଦି 10ଟା କେସ୍ ଦିଏ, ମୋତେ କୁଆଡ଼େ ବା କହିବେ? ମୋତେ କହିଲେ ମୁଁ ଯଦି ଆପଣଙ୍କୁ 10ଟା କେସ୍ ଦିଏ ଆଉ ଆପଣ ତ ତାହେଲେ ପୁରା ବାଉଳା ହେଇଯିବେ। ମୁଁ କହିଲି ବାଉଳା ହେଇଯିବେ, ଆପଣ ମୋତେ କାହିଁକି 10ଟା କେସ୍ ଦେବେ ଯେ? 10ଟା କେସ୍ ଦେବେ କାହିଁକି? ମୁଁ ଲଢ଼ିବାକୁ ବି ଯିବି ବି କାହିଁକି? କିନ୍ତୁ ଆପଣଙ୍କର ଯେଉଁ ଝିଅଟି ଯେଉଁ ଲେଖିଛି ମେସେଜରେ, ଦେଖନ୍ତୁ ଦୁଇ ତିନି ଜଣ ମା ମୋତେ ମେସେଜରେ ଲେଖି ପଠେଇଛନ୍ତି ଆଉ ହ୍ୱାଟ୍ସଆପ୍ରେ ପଠେଇଲେଣି ନା, ସେ ଗୋଟେ ତାଙ୍କ ମଉସା କହିଲେ ପଠେଇଲେ ପଠେଇଲେ ପଠେଇଲେ, ମୋ ପାଖକୁ ପଠେଇଲେ। ତାପରେ ସେ ପଠେଇଲେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ମଉସାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଲି। ପଠେଇଲା ପରେ ସେ ମାନେ ନିଜର ରିଗ୍ରେଟ୍ ବି କହିଛନ୍ତି, କହିଲେ ମୁଁ ତାକୁ କହୁଛି, ସେ ସାଙ୍ଗେ ସାଙ୍ଗେ ଏଇଟା ଯେଉଁଟା ଉଚ୍ଚାରଣ କରିଛି ଏଇଟା ଠିକ୍ ନାହିଁ। ଆଉ ଇଏ ତ ଗଲା ଏତିକି କଥା। ଆଉ ସିଏ ତ କେବେ ମୋ ପାଖକୁ ଆସିନାହାନ୍ତି କି କୋର୍ଟକୁ ବି ଆସିନାହାନ୍ତି। ଏଇ ଯେଉଁ ରାହୁଲଙ୍କର ମର୍ଡ଼ର କେସ୍ରେ କେବେ ନିଜେ ଆଲୋଚନା ବି କରିନାହାନ୍ତି କି ଆଲୋଚନା ବିଷୟ ଭିତରକୁ କେସ୍ ଭିତରକୁ ବି କେବେ ପଶିନାହାନ୍ତି କି କୌଣସି ବିଷୟରେ ଆଲୋଚନା, କେସ୍ ସଂକ୍ରାନ୍ତୀୟ କୌଣସି କିଛି ଆଲୋଚନା ମୋ ଚାମ୍ବରରେ କରିନାହାନ୍ତି